ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ପ୍ରଭୁ ଜଗନ୍ନାଥଙ୍କର ସୁନାବେଶର ଇତିହାସ ଏବଂ କେଉଁ ଠାକୁରଙ୍କୁ କେଉଁ ଅଳଙ୍କାର ଲଗାଇଥାନ୍ତି। ସୁନାବେଶର ଇତିହାସ। ଜଗନ୍ନାଥ ମହାପ୍ରଭୁଙ୍କ ବିଭିନ୍ନ ବେଶ ମଧ୍ୟରେ ସୁନାବେଶ ଅନ୍ୟତମ, ଯାହାକି ଅତ୍ୟନ୍ତ ଆକର୍ଷଣୀୟ। ମହାପ୍ରଭୁଙ୍କର ସକଳ ଦେଶରେ ମାଧୁର୍ଯ୍ୟ ଲାବଣ୍ୟ ପ୍ରକଟିତ ହେଉଥିବା ବେଳେ ବେଳେ କେବଳ ମାତ୍ର ସୁନାବେଶରେ ଐଶ୍ୱର୍ଯ୍ୟ ପ୍ରାବଲ୍ୟ ପରିସ୍ଫୁଟ ହୋଇଥାଏ। ଶ୍ରୀମନ୍ଦିରସ୍ଥ ରତ୍ନ ସିଂହାସନ ଉପରେ ଶ୍ରୀ ବିଗ୍ରହମାନେ କାର୍ତ୍ତିକ ପୂର୍ଣ୍ଣମୀ, କୁମାର ପୂର୍ଣ୍ଣମୀ, ଦୋଳ ପୂର୍ଣ୍ଣମୀ, ଦଶହରା ଆଦି କେତେକ ତିଥିରେ ରାଜାବେଶ, ସୁନାବେଶରେ ସଜ୍ଜିତ ହେଉଥିବା ବେଳେ ଗୁଣ୍ଡିଚା ଯାତ୍ରାର ଅନ୍ତିମ ପର୍ଯ୍ୟାୟରେ ଅର୍ଥାତ୍ ଆଷାଢ଼ ଶୁଳ୍କ ଏକାଦଶୀ ଦିନ ସିଂହଦ୍ୱାରଠାରେ ରଖାଯାଇଥିବା ତିନି ରଥ ଉପରେ ଠାକୁରମାନଙ୍କୁ ସୁନାବେଶ କରାଯାଏ। ଏହି ବେଶକୁ କେତେ ବଡ଼ ତଳାଉ ବେଶ ବୋଲି କହିଥାନ୍ତି। ଇତିହାସକୁ ଅନୁଧ୍ୟାନ କଲେ ଜଣାପଡ଼େ, ଖ୍ରୀଷ୍ଟାବ୍ଦ 1460ରେ ରାଜା କପିଳେନ୍ଦ୍ର ଦେବ ଜୟଦୁର୍ଗାଙ୍କ କୃପାରୁ ସମଗ୍ର ଦକ୍ଷିଣ ବିଜୟ କରି 16ଟି ହସ୍ତୀପୃଷ୍ଠରେ ବିପୁଳ ଧନରତ୍ନ ଲଦି ନିଜ ରାଜ୍ୟକୁ ଆଣିବା ସଙ୍ଗେ ସଙ୍ଗେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଉତ୍ସର୍ଗ କରିଥିଲେ। ଏ ସଂକ୍ରାନ୍ତରେ ଶ୍ରୀମନ୍ଦିର ଜୟ ବିଜୟ ଦ୍ୱାରା ଶିଳାଲେଖାରେ ସୂଚନା ମିଳେ। ଦିଗ୍ବିଜୟ ଲବ୍ଧ ସ୍ୱର୍ଣ୍ଣ ଅଳଙ୍କାରରେ ମହାପ୍ରଭୁଙ୍କର ଭୂଷିତ କରିବାର କାମନା ମନରେ ପୋଷଣ କରି ଶ୍ରୀ ବିଗ୍ରହୀମାନେ ଶ୍ରୀମନ୍ଦିର ଅଭିମୁଖେ ଦକ୍ଷିଣାମୁଖୀ ଯାତ୍ରା ଶେଷରେ ସିଂହଦ୍ୱାରଠାରେ ପହଞ୍ଚିବା ପରେ ସର୍ବ ସମକ୍ଷରେ ଠାକୁରମାନଙ୍କୁ ସୁନାବେଶ କରାଇଥିଲେ। ଅଦ୍ୟବିଧି ଏହି ପରମ୍ପରା ଅନୁଷ୍ଠିତ ହୋଇ ଆସୁଛି। ତେବେ ଏବେ ଜାଣିବା କେଉଁ ଠାକୁର କ'ଣ ଲଗାନ୍ତି। ପ୍ରତିବର୍ଷ ଆଷାଢ଼ ଶୁଳ୍କ ଏକାଦଶୀ ଦିନ ଶ୍ରୀମନ୍ଦିର ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ରଥଯାତ୍ରା ଉପରେ ସୁନାବେଶ ଅନୁଷ୍ଠିତ ହୁଏ। ଶ୍ରୀଜୀଉମାନେ ଧାରଣ କରୁଥିବା କୋଟି କୋଟି ଟଙ୍କା ମୂଲ୍ୟର ମହଣ ମହଣ ଓଜନର ଦୁର୍ମୂଲ୍ୟ ସ୍ୱର୍ଣ୍ଣ ଅଳଙ୍କାର ସବୁ ବଡ଼ ଦେଉଳ ଭଣ୍ଡାର ଘରେ ରହିଥାଏ। ପାଳିଆ ମେକାପ, ଖୁଣ୍ଟିଆ ସେବକ, ମାଜିଷ୍ଟ୍ରେଟ୍, ପୁଲିସ ଫୋର୍ସ ଏବଂ ମନ୍ଦିର ଅଧିକାରୀ ତଥା ଗାରଦ କର୍ମଚାରୀଙ୍କ ସହାୟତାରେ ଭଣ୍ଡାର ଘର ଖୋଲାଯାଇ ସ୍ୱର୍ଣ୍ଣ ଅଳଙ୍କାରର ସବୁକୁ କଡ଼ା ସୁରକ୍ଷା ମଧ୍ୟରେ ତିନି ରଥକୁ ଆପଣ ଅଣାଯାଇଥାଏ। ପାଳିଆ ପୁଷ୍ପାଳକ, ଦଇତାପତି, ଖୁଣ୍ଟିଆ ମେକାପ, ତଳୁଛ, ବୀରଥଚ ପ୍ରଭୃତି ସେବକମାନେ ଉପସ୍ଥିତ ରହି ଶ୍ରୀ ବିଗ୍ରହମାନଙ୍କୁ ସୁନାବେଶରେ ସମ୍ମାନିତ କରିଥାନ୍ତି। ତେବେ ଶ୍ରୀ ବଳଭଦ୍ର ଜୀଉଙ୍କୁ ଶ୍ରୀପୟର, ଶ୍ରୀଭୁଜ, କିରଟ, ଅଢ଼ିଆଣୀ, କୁଣ୍ଡଳ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ଘାଗଡ଼ାମାଳି, କଦମ୍ବମାଳି, ତିଳକ, ଚନ୍ଦ୍ରିକା, ଅଳକା, ଟପାକଣ୍ଠି, ହଳ ଓ ମୁଷଳ, ବାହାଡ଼ାମାଳି, ବାଘନ ମାଳି, ତ୍ରିଖଣ୍ଡିକା କମରପଟି ଧାରଣ କରୁଥିବା ବେଳେ ଦେବୀ ସୁଭଦ୍ରା କିରଟ, ଅଡ଼ଆଣି, କାନ, ଚନ୍ଦ୍ର ସୂର୍ଯ୍ୟ, ଘାଗଡ଼ାମାଳି, କଦମ୍ବମାଳି, ଦୁଇଟି ତଗଡ଼ି ଓ ସେବତୀ ମାଳି ଲଗାଇଥାନ୍ତି। ଏବେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କିରଟି, ଶ୍ରୀଭୁଜ, ଶ୍ରୀପୟର, ଅଡ଼ିଆଣି, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ଘାଗଡ଼ାମାଳି, କଦମ୍ବମାଳି, ତିଳକ, ଚନ୍ଦ୍ରିକା, ଅଳକା, ଜଭାକଣ୍ଠି, ସ୍ୱର୍ଣ୍ଣଚନ୍ଦ୍ର, ରପଶଙ୍ଖ, ହରିଡ଼ା, କଦମ୍ବମାଳି, ବାହାଡ଼ାମାଳି, ତାବିଦମାଳି, ସେବତୀମାଳି, ତ୍ରିଖଣ୍ଡିକା, ତ୍ରିଖଣ୍ଡିକା କମରପଟି ଆଦି କେତେକ ଦୁର୍ମୂଲ୍ୟ ସ୍ୱର୍ଣ୍ଣାଳଙ୍କାର ସବୁ ଧାରଣ କରିଥାନ୍ତି। ତ ଜାଣିଲେ ସୁନାବେଶର ଇତିହାସ ଏବଂ କେଉଁ ଠାକୁର କ'ଣ ସବୁ ପିନ୍ଧିଥାନ୍ତି।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।